ନିଟ ପରୀକ୍ଷାଫଳ 2024ର ପ୍ରକାଶ ହୋଇଛି। ଏବେ ଆମେ ଅଛୁ କ୍ରିଷ୍ଣା ବିକାଶ ସ୍କୁଲରେ। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। କ୍ରିଷ୍ଣା ବିକାଶରେ 34ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଯିଏ ନିଟ୍ରେ ଉପକୃତ ହୋଇଛନ୍ତି ଛାତ୍ର, ତାଙ୍କ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବ, ନିଟ୍ରେ ଆପଣ କୃତକାର୍ଯ୍ୟ ହେଲେ, ତ କେତେ ର୍ୟାଙ୍କରେ ଆପଣ ଥିଲେ ଆଉ କେତେ ପରିଶ୍ରମ ଆପଣ କରୁଥିଲେ?
ମୋର ସ୍କୋର୍ ଅଛି ନିଟ୍ରେ 700। ମୋ ନାଁ ଦିଗମ୍ବର ସାହୁ, ପଦମପୁର ପାଖ ଭେଉରିଆ ଗାଁର ମୁଁ। ଆଉ ପ୍ରତିଦିନ କ୍ଲାସ୍ ଯେନ୍ ହେଉଥିଲା ଆମର 6 ଘଣ୍ଟା କ୍ଲାସ୍ ହେଉଥିଲା। ତାର ବାହାରେ ଇଭିନିଂ ଷ୍ଟଡି ଆୱାର ଥିଲା ଆମର 4 ଘଣ୍ଟା, ଆଉ ନିଜର ସେଲ୍ଫ ଷ୍ଟଡି ତାର ବାହାରେ ଥିଲା 2-3 ଘଣ୍ଟା।
କେତେ ର୍ୟାଙ୍କ ଆପଣଙ୍କ ଆସିଛି?
ର୍ୟାଙ୍କ ଆସିଛି 2000 ପାଖାପାଖି।
ତ ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଲକ୍ଷ୍ୟ ଅଛି ପିଜି ଯଦି ମିଳିଯିବ ନ୍ୟୁରୋ ସର୍ଜରୀ କୌଣସି ଭଲ ଡିପାର୍ଟମେଣ୍ଟ ଭଲ ହେବ।
ତ ଦେଖୁଥିଲେ, ଆଗକୁ ତାଙ୍କର ଲକ୍ଷ୍ୟ ଅଛି। ଯେହେତୁ ସେ କେତେ ର୍ୟାଙ୍କ ଆପଣଙ୍କର ଆସିଥିଲେ, ଦିଗମ୍ବର ସାହୁଙ୍କ ପ୍ରତିକ୍ରିୟା। ଏବେ ଆମେ କି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ, କେତେ ର୍ୟାଙ୍କ ରହିଛି ଆଉ ଏଥିଲାଗି କେତେ ପରିଶ୍ରମ ଆପଣ କରୁଥିଲେ?
ମୋର୍ ନାଁ ହେଉଛି ଅଭିଷେକ ସାହୁ। ମୋର୍ ର୍ୟାଙ୍କ ଅଛି 24,700। ଆଉ ଏଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରିଥିଲି ଆଉ ସ୍ପେଶିଆଲି ଟିଚର୍ସ ମାନେ ବହୁତ ପରିଶ୍ରମ କରିଥିଲେ ଆମର ଉପରେ। ଆଉ ସେଲ୍ଫ ଷ୍ଟଡି ଇନୁ ମେନ୍ ଥିଲା ଆଉ ଆମକୁ ଗାଇଡ଼େନ୍ସ ବି ଭଲ୍ ଦିଆ ହେଉଥିଲା। ମେନ୍ ଥିଲା ଇନୁ ଡେଲି ଆମର ସବୁ ହପ୍ତାରେ ଏକ୍ଜାମ୍ ହୁଏ ଇନୁ, ତ ହେଟା ଗୋଟେ ମେନ୍ ଥିଲା କି ଆମେ ଟୋଟାଲ୍ 75ଟା ଏକ୍ଜାମ୍ ଦେଇଛୁ ଇନୁ। ହେଥିର୍ଲାଗି ଆମର କନଫିଡେନ୍ସ ବହୁତ ବୁଷ୍ଟ ଥିଲା। ତ ମେହନତ ଯେନ୍ କରିଛୁ ଏଇଟା ଆମର ବହୁତ ଭଲ୍ ପାଇଲୁ ଆମେ, ହେଥିର୍ଲାଗି ଖୁସ୍ ଅଛୁ ଆମେ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ଆର୍ମି ଡକ୍ଟର ହେବା, ଗୋଟେ ଆର୍ମି ସର୍ଭ କରବାର ମନ ଅଛି ଟିକେ ମୋର, ଦେଖ୍ସି କେନ୍ତା ହଉଛେ ସେଇଟା।
ତ ଦେଖୁଥିଲେ, ଆଗକୁ ଆର୍ମି ଡକ୍ଟର ହେବେ। ଏଥିଲାଗି ବିକାଶ ସ୍କୁଲରେ ବର୍ତ୍ତମାନ ତାଙ୍କ ଅଡ଼ିଟୋରିୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃତକାର୍ଯ୍ୟ କରାହେଉଛି, ସମ୍ବର୍ଦ୍ଧନା ଦିଆହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଦିଆହେଉଛି। ତେବେ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଯିବା। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଇଏ କ୍ରିଷ୍ଣା ବିକାଶ ସ୍କୁଲର ଅଡ଼ିଟୋରିୟମ ଦୃଶ୍ୟ। ତେବେ ଆଜି ନିଟ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ତେବେ ଏଥିରେ ଦେଖୁଥିବେ 34ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ତେବେ ଆମେ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ, କେତେ ର୍ୟାଙ୍କ ଆପଣଙ୍କୁ ଆସିଲା ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
सर, मेरा कैटेगरी रैंक 1452 है और ऑल इंडिया रैंक 55,000 में है। सो let's see counselling में क्या होता है।
क्या बोलेंगे, कितना रैंक आपका आया है, आगे लक्ष्य क्या है?
रैंक, कैटेगरी रैंक है 15,000 सम 700 में और आगे मेडिकल कॉलेज में एडमिशन मिलेगा तो ज्वाइन करके अच्छे।
कितना खुश है आप?
बहुत खुश हूँ।
तो कितना घंटा आप परिश्रम करते हैं?
रोज़ अगर सेल्फ स्टडी मान लो तो 6 to 8 hours self study होना चाहिए। अपार्ट जितना टीचर्स पढ़ाते हैं क्लासरूम में, at least 6 to 8 hours self study होने से फिर नीट हो जाए।
क्या बनना चाहते हैं?
डॉक्टर बनना चाहती हूँ।
ତ ଦେଖୁଥିଲେ ବର୍ତ୍ତମାନ କିଏ ଡକ୍ଟର, କିଏ ଇଞ୍ଜିନିୟର। ତ ଏକୁ ନେଇକରି ବିକାଶ ସ୍କୁଲରେ ଖୁସିର ମାହୋଲ ଅଛି। ଦେଖୁଥିବେ ସିଧାସଳଖ ଯିଏ ଅଛନ୍ତି ବିକାଶ ସ୍କୁଲର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା, ତାଙ୍କ ସହ ଆଲୋଚନା କରିବା। ଏଇ କୃତକାର୍ଯ୍ୟ ପାଇଁ ସେ ସମସ୍ତ ସଫଳତା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ଯେଉଁ ସଫଳତା ପାଇଁ ଏକୁ ନେଇକି ଫାଷ୍ଟ ପ୍ରତିକ୍ରିୟା କ'ଣ ଦେବେ?
ଆଜ୍ଞା ଦେଖନ୍ତୁ, NTA ନିଟ୍ 2024 ରିଜଲ୍ଟସରେ କ୍ରିଷ୍ଣା ବିକାଶ କ୍ୟାମ୍ପସ୍ ବରଗଡ଼ର ଛୁଆମାନେ ଗତ ବର୍ଷମାନଙ୍କର ସବୁ ପ୍ରକାର ରେକର୍ଡ଼କୁ ବ୍ରେକ୍ କରିକି ପ୍ରଥମ ଥର ଲାଗି 700 ମାର୍କ ପାଇକି ଗୋଟେ ଛୁଆ ପ୍ରଥମ ଥର ଲାଗି ବିକାଶରେ 700 ଛୁଆ କ୍ରସ୍ କରିକି 700 ପାଇଛି। ଆଉ 600ରୁ ଉର୍ଦ୍ଧ୍ୱ ଛୁଆ ହାରାହାରି 57ଟା ଛୁଆ ପାଇଛନ୍। ନିଶ୍ଚୟ ପ୍ରଥମ ବିକାଶର କୁଲ ମିଲେଇକିରି 30-32ଟା ଛୁଆ ପାଉଥିଲେ, ଏଥର 600 ଉପରକୁ 60ଟା ଖଣ୍ଡେ ଛୁଆ ଅଛନ୍। ତ ଏଥିରୁ ଜଣାପଡ଼ୁଛି ହାରାହାରି 220 ଛୁଆ କ୍ୱାଲିଫାଏ କରିଛନ୍। ଗତ ବର୍ଷ ଅପେକ୍ଷା ଏଥର ଛୁଆମାନେ ବହୁତ ଭଲ କରିଛନ୍। ନିଶ୍ଚୟ ମୁଁ ପହିଲା ଅଭିନନ୍ଦନ ଜଣାମି ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଯେ ଅକ୍ଳାନ୍ତ ପରିଶ୍ରମ କରିକିରି ଏଇ ଯେନ୍ ରିଜଲ୍ଟସ୍ ମାନେ ଆନିଛନ୍। ଆଉ ଏଇ ରିଜଲ୍ଟସ୍ ଆସନ୍ତା ଦିନମାନଙ୍କୁ ଆଉ ବି ପ୍ରେରିତ କରବା, ଆସନ୍ତା ବରଷମାନଙ୍କୁ ଆଉ ଭଲ କରବାର୍ ଲାଗି।
ତ ଦେଖୁଥିଲେ କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣାଙ୍କ ପ୍ରତିକ୍ରିୟା, ପରିଶ୍ରମ କଲେ ଫଳ ମିଳିବ। ଆମ ସାଙ୍ଗେ ଅଛନ୍ତି ଡାଇରେକ୍ଟର ଅଛନ୍ତି ସମରେନ୍ଦ୍ର ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଗୋଟେ ପରେ ଗୋଟେ ସଫଳତା ବିକାଶ ପାଉଛି, ତ ଆଜିର ଏଇ କୃତିକାର୍ଯ୍ୟ ଛାତ୍ରଙ୍କୁ କ'ଣ ମତ ଦେବେ?
ଆଜିର ଏଇ ଯେଉଁ NTA ନିଟ୍ରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଏବଂ ଆପଣ ଯେମିତି କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଏକ୍ଜାମିନେସନରେ କ୍ରିଷ୍ଣା ବିକାଶ ଛାତ୍ରଛାତ୍ରୀ ସଫଳତା ହାସଲ କରୁଛନ୍ତି, ତାହା କେବଳ ସମ୍ଭବ ହେଉଛି ଯେଉଁ ଗୋଟେ ଆମର ଏଠି ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଇଯାଇଛି, କମ୍ପିଟେଟିଭ୍ ଏନଭାରମେଣ୍ଟ ଯେଉଁ ହେଇଛି, ଗୋଟେ ଛାତ୍ରଛାତ୍ରୀମାନେ ଗୋଟେ ଫୋକସ୍ ହେଇକି ରହିକିରି ପାଠ ପଢ଼ୁଛନ୍ତି under the guidance of the principals and faculty members, in house faculty ଯେଉଁ ଅଛନ୍ତି, ସେଥିପାଇଁ ଆଜିର ଏହି ସଫଳତା।
ଦେଖୁଥିଲେ ସମସ୍ତ ଫ୍ୟାକଲ୍ଟି ସମସ୍ତଙ୍କୁ ନେଇକରି ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା। ତ ଆମ ସାଙ୍ଗେ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି ଚିତ୍ତରଞ୍ଜନ ପତି, ତାଙ୍କର ଆଲୋଚନା କରିବା। ସାର୍, କ'ଣ କହିବେ, ଆମେ ତ ପ୍ରାୟ ସମୟ ଆସୁଛୁ ବିକାଶ ସ୍କୁଲକୁ, ତ ଆଜି ନିଟ୍ ଛାତ୍ରମାନେ ଆପଣ ସଫଳତା ପାଇଛନ୍ତି, ତ ଏକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମର ବହୁତ ବଢ଼ିଆ ରେଜଲ୍ଟ ହେଇଛି ଏ ବର୍ଷ। ମାନେ ଆମର 34ଟା ପିଲା 600 ମାର୍କ ଉପରେ ରଖିଛନ୍ତି ଆଉ 700 ମାର୍କ ହାଇଏଷ୍ଟ ଅଛି। ଆମେ ଲାଷ୍ଟ ଇୟର୍ ଆମର ପ୍ରେସ୍ କନଫରେନ୍ସରେ କହିଥିଲୁ ଯେ ଆମେ 700 ମାର୍କ ରଖିବୁ, ଆମେ ରଖିଛୁ ଏ ବର୍ଷ। ଏବେ ଆମେ କହୁଛୁ ନେକ୍ସଟ ଇୟର୍ ଆମେ 720 ରଖିବୁ। ଆମେ ପୁଣି ପ୍ରଚେଷ୍ଟା କରିବୁ ନେକ୍ସଟ ଇୟର୍ 720 ମାର୍କ ରଖିବା ପାଇଁ। ଆଉ ଟୋଟାଲ୍ ମାନେ 67 ପିଲା ବହୁତ ଭଲ କରିଛନ୍ତି। ଫ୍ୟାକଲ୍ଟି ମେମ୍ବର୍ସଙ୍କର ବହୁତ ହାର୍ଡ଼ୱାର୍କ ଥିଲା। ଆଉ ସବୁକିଛି ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଆମର କ୍ରିଷ୍ଣା ବିକାଶର, ଆମର ଡି ମୁରଲୀ କ୍ରିଷ୍ଣା ସାର୍, ତାଙ୍କର ପୁରା ଗାଇଡ଼େନ୍ସରେ ହିଁ ଚାଲିଛି ସବୁ ଜିନିଷ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଭରସା ରହିଛି ଆମ ଉପରେ, ସେଥିପାଇଁ ଆମେ କରୁଛୁ। ଆଉ ବରଗଡ଼ର ମାନେ ଅଞ୍ଚଳରେ ଆମେ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ସବୁ ରେଜଲ୍ଟ ଏ ବର୍ଷ ଭଲ କରୁ। ଏଇଟା ଆମର 5 ନମ୍ବର ପ୍ରେସ୍ କନଫରେନ୍ସ ଥିଲା ଆଜି, ଆଉ ସବୁ ରେଜଲ୍ଟ ଏକ୍ସେଲେଣ୍ଟ କରିଛୁ ଏ ବର୍ଷ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରେଜଲ୍ଟ ହାର ବଢ଼ିଛି କି କମିଛି?
ନାଇଁ, ବଢ଼ିଛି ଏ ବର୍ଷ। ଆମର ଗତ ବର୍ଷ 25ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଥିଲେ। ଏ ବର୍ଷ ଆମେ ଭାବୁଛୁ ମାନେ 50 ପିଲା ଉପରେ ପାଇବେ ଗଭର୍ଣ୍ଣମେଣ୍ଟ ସିଟ୍ ବୋଲିକିରି।
ତ ଦେଖୁଥିଲେ ପ୍ରିନ୍ସିପାଲ ଚିତ୍ତରଞ୍ଜନ ପତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ କ୍ରିଷ୍ଣା ବିକାଶ ସ୍କୁଲରେ ନିଟ୍ ପରୀକ୍ଷାରେ 100% ପରୀକ୍ଷାଫଳ ପ୍ରକାଶ ପାଇଛି। ଏବେ ଏକୁ ନେଇକରି ବିକାଶ ସ୍କୁଲ, କ୍ରିଷ୍ଣା ବିକାଶ ସ୍କୁଲରେ ଖୁସିର ମାହୋଲ ଅଛି। ତେବେ ଏକୁ ନେଇକରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଜଣାପଡ଼ୁଛି। କ୍ରିଷ୍ଣା ବିକାଶ ପରିସରରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।